किया है। ନିୟମ ଭାଙ୍ଗିବାର ମଜା, ନିୟମ ଭାଙ୍ଗିବାର ମଜା ଜାଣେ ଅବା ଜାଣେ ରାଜା। ନାଇଁ ରେ ଦଣ୍ଡା, ରାଜା ଗୋଜା ସମସ୍ତେ ସମାନ ହେଇଗଲେଣି। ଯେଉଁମାନେ ନିଜକୁ ରାଜା ବୋଲି ମଣୁଥିଲେ ସେମାନେ ବି ଏକଦମ ସାଇ। ଯାହା କହରେ ଦଣ୍ଡା, ସେ ବିମୁଦ୍ରାକରଣ ହଉ କି GST ହଉ କି ମଟର ଆଇନର ଯେଉଁ ସଂଶୋଧନ, ମୋଦି ସରକାର ଯେମିତି ସର୍ଜିକାଲ ଷ୍ଟ୍ରାଇକ୍ କରୁଛନ୍ତି ନା, ଆମ ଆଖି ଜଳକା ହେଇକି ଅନେଇଛି। ଦେଖ ଦେଖ ଦେଖ, ସାଡ଼େ କୁଆଡ଼େ ଅନଉଛୁ? ଦେଖ, ବୋଲ ବୋଲ, ଶହେ ଶହେରେ କରୁଛି ଗୋଲ। ପୁରା କୁରୁକ୍ଷେତ୍ର ମହାଭାରତ। ଶେଷରେ ଆଉ ସହିପାରିଲେନି, ଆଇନକୁ ହାତକୁ ନେଲେ ଜନତା। ଯଦି ଆମର କାଗଜପତ୍ର ଦେଖିବ ତାହେଲେ ତମର ବି ଦେଖା ଯିବ କୁଆଡ଼େ ଲୋ ବାପ। ପୋଲିସ ଆଉ ସରକାରୀ ଗାଡ଼ିକୁ ସଫା ସଫା ଶୁଣେଇଦେଲେ ଜନତା, ଯଦି ଆମର ଦେଖିବ ତମର ବି ଦେଖେଇବାକୁ ପଡ଼ିବ। ରାଜଧାନୀ ଭୁବନେଶ୍ୱରରେ ଦୃଶ୍ୟ ପୁରା ଚହଳ ପକେଇଦେଲା ଆଜ୍ଞା। ହଁ ଦଣ୍ଡା, ଦେଖୁଛୁଟି କୋଉ କଥା? ହଁ ଦେଖ ଦେଖ ତାର ପ୍ରଭାବ। ତା ପରଦିନ ଆଇନକୁ ଟିକେ କୋହଳ କଲେ ସରକାର। ଶୁଣୁ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ବୋଲ।
ଆମେ ପଲ୍ୟୁସନ୍ ଦେଖୁନାହୁଁ, ଆମେ ପାଞ୍ଚଟି କଥା ଦେଖୁଛୁ। ଗୋଟେ ହେଲା ଟ୍ରିପଲ୍ ରାଇଡ଼ିଂ, ଗୋଟେ ହେଲା ମଦ ପିଇକିରି ଗାଡ଼ି ଚଲେଇବା, ଗୋଟେ ହେଲା ମୋବାଇଲ ଫୋନ୍ ଧରି ଗାଡ଼ି ଚଲେଇବା, ଚତୁର୍ଥ ହେଲା ସିଟ୍ ବେଲ୍ଟ ନ ବାନ୍ଧିବା, ପଞ୍ଚମ ହେଲା ଓଲଟା ବାଟରେ ଯିବା।
ତାପରେ ତ ଦେଖେ ଆଉ ହଁ କେମିତି ଫୁଲ ଆଉ ଚକୋଲେଟ୍ ବଣ୍ଟା ହେଉଛି। ଯେଉଁମାନେ ଠିକ୍ ନିୟମ ମାନୁଛନ୍ତି ସେମାନଙ୍କୁ thank you card ବି ଦିଆଗଲା। ଜୟ କଳା।
मैं तो रास्ते से जा रहा था, मैं तो भेलपुरी खा रहा था, मैं तो लड़की घुमा रहा था। हो रास्ते से जा रहा था, भेलपुरी खा रहा था, लड़की घुमा रहा था। तुझको।
ଦେଖୁଛୁଟି? ହଁ, ଖୋଦ୍ ଟ୍ରାଫିକ୍ DCP Sagarika ନାଥ ବି ମଇଦାନ ଉପରେ। ଆଉ ଅଫିସରେ ବସିଲେ ଚଳିବନି, ଏବେ ଆସିବାକୁ ପଡ଼ିବ, ନହେଲେ ଯେଉଁ ଅବସ୍ଥା ଲୋ ବାପ। ଶୁଣ ଟିକେ, ଶୁଣ ଶୁଣ ମ୍ୟାଡ଼ାମକୁ ବୋଲ ଶୁଣ।
ଲୋକମାନଙ୍କୁ ସଚେତନଠୁ ବେଶୀ ଲୋକମାନଙ୍କୁ ଏଇଟା ଆଜି ଆମେ thank you କହିବା ପାଇଁ ଆସିଛୁ। ଆପଣ ଦେଖନ୍ତୁ, ବହୁ ମାତ୍ରାରେ ଲୋକମାନେ ଆଗକୁ ଆସିକି ଟ୍ରାଫିକ୍ ନିୟମକୁ ଫଲୋ କରୁଛନ୍ତି, ହେଲମେଟ୍ ପିନ୍ଧିଛନ୍ତି, ସିଟ୍ ବେଲ୍ଟ ପିନ୍ଧିଛନ୍ତି, ରଙ୍ଗ ସାଇଡ଼୍ରେ ଗାଡ଼ି ଚଲାଉନାହାନ୍ତି। ତ ଆମେ ତାଙ୍କୁ ଏଇଟା ଗୋଟେ ଆମ process of saying thank you, ଆମେ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆମକୁ ଏମିତି ସପୋର୍ଟ କରିଛନ୍ତି।
ବଢ଼ିଆ। ଖାଲି କ'ଣ ଟ୍ରାଫିକ୍ DCP, ଭୁବନେଶ୍ୱରର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ବି ଲୋକଙ୍କୁ ସଚେତନ କରିବାକୁ ସେଣ୍ଟର ଉପରକୁ ପଳାଇ ଆଇଲେଣି। ସାର୍ ଆଗରୁ ମେୟର ଥିଲେ, ତୁ ଜାଣିଥିବୁ। ହଁ, ଭୁବନେଶ୍ୱରର ମୁରବୀ ବି ଥିଲେ। ତେଣୁ ଲୋକଙ୍କର ଦୁଃଖ ସେ ଦେଖିପାରିଲେନି, ଡାଇରେକ୍ଟ ସେଣ୍ଟର ଉପରକୁ ପଳାଇ ଆଇଲେ। କେମିତି ଭଲ ମନ୍ଦ ଚାଲିଛି କି ନାହିଁ, ଠିକ୍ ଠାକ୍ ସବୁ ଅଛି କି ନାହିଁ। ହଁ, ବିଚରା ଲୋକେ ଏତେ ସହିଲେ, ଏତେ ତଣ୍ଡ ଗଣିଲେ, ତେଣୁ ନିଜେ ପଳାଇ ଆଇଲେ ଲୋକଙ୍କୁ ସଚେତନ କରିବାକୁ। ବଢ଼ିଆ। ହେଲେ ଦଣ୍ଡା, ଏସବୁ ଭଲ ଭିତରେ ଗୋଟାଏ କେଁ ହେଇଯାଇଛି। ବିନ୍ଦୁ ଏଇଠି ଟିକିଏ ପେଟେଇଗଲା। ସଚେତନ କରିବାକୁ ଆସିକି ନିଜେ ଫସିଗଲେ ଫାଶରେ। ତାଙ୍କ ଗାଡ଼ିକୁ ବେଆଇନ ପାର୍କିଂ କରିଥିବା ଅଭିଯୋଗରେ କଟାଗଲା ଚାଲାଣ। ସାର୍ ଦେଲେ 500 ଟଙ୍କାର ଫାଇନ୍। ଶୁଣୁ ସାର୍ଙ୍କର ବୋଲ।
ଯେହେତୁ ଇଲିଗାଲ ପାର୍କିଂ ହେଇଥିଲା, ନିୟମ ଅନୁସାରେ 500 ଟଙ୍କା ଫାଇନ୍ ଦେବାକୁ ମଧ୍ୟ ପଡ଼ିଲା। ଆମେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇ ସାଙ୍ଗେ ସାଙ୍ଗେ 500 ଟଙ୍କା ମଧ୍ୟ ଫାଇନ୍ ଆମେ ଦେଇଦେଇଛୁ। କାରଣ ଯେଉଁଟା ୟା ଦ୍ୱାରା କ'ଣ ଅଛି ନା, ନିୟମଟା ମାନିବାକୁ ସମସ୍ତେ, କାରଣ ନିୟମର ଉର୍ଦ୍ଧ୍ୱରେ କେହି ନୁହନ୍ତି। କାରଣ ସିଟ୍ ବେଲ୍ଟ ବାନ୍ଧିବା ଏବଂ ଡ୍ରାଇଭର ଥିଲେ ଗାଡ଼ି ଚଲାଇଲା ବେଳେ ମଦ୍ୟପାନ ନ କରିବା। ଆମେ ଯେହେତୁ ଇଲିଗାଲ ପାର୍କିଂରେ ଗାଡ଼ି ଆସିକି ପହଞ୍ଚି ଯାଇଥିଲା, ଅଟକି ଯାଇଥିଲା, ମୋ ଡ୍ରାଇଭର ଆଣିଥିଲା, ନିହାତି କାମରେ ସେ ଫାଇନ୍ଟା ଦେବାକୁ ପଡ଼ିଲା। ଆମେ ଦେବାକୁ ମଧ୍ୟ ଦେଇକି ମଧ୍ୟ ଆମେ ସେଥିପାଇଁ ଆନନ୍ଦିତ ମଧ୍ୟ।
ଶୁଣିଲୁ ତ ଦଣ୍ଡା, ଜେନା ସାର୍ ଫାଇନ୍ ଦେଇକି ଆନନ୍ଦିତ। ଆହା ଆହା, ହଁ ବା, ଆନନ୍ଦିତ କାହିଁକି ହେବେନି? କ'ଣଟା ପଳେଇ ଯାଇଛି କି ଏମିତି? ହେ, ସମୁଦ୍ରରୁ ଶଙ୍ଖେ ବି ନୁହଁ, ମାତ୍ର 500 ଟଙ୍କା ପାଇଁ କି। ହଁ, ତାଙ୍କ ପାଇଁ କ'ଣ ଯେ ସିଏ? ହେଁ, ହାତର ମଳି।
ବାସ୍ ଝାଡ଼ିଦେଲେ ସରିଗଲା। ତଥାପି ସାର୍ଙ୍କୁ ଆମେ ପ୍ରଶଂସା କରିବୁ, ହଁ, ସିଏ ଭିଆଇପି ହେଇକି ତୋଡ଼ ଦେଖେଇ ନାହାନ୍ତି, ନିୟମକୁ ମାନିଛନ୍ତି। ହେଲେ ସାର୍, ଏଇଠି ଗୋଟିଏ କଥା ପଚାରିବୁ ଆପଣଙ୍କୁ, ଆପଣ ଏତେ ବର୍ଷ ଧରି ଭୁବନେଶ୍ୱରର ମେୟର ଥିଲେ, ପାର୍କିଂ ବ୍ୟବସ୍ଥାଟା କାହିଁକି ଠିକଣା ଭାବେ ହେଇପାରିଲାନି ବା ଜବରଦଖଲକୁ କାହିଁକି ଆପଣ ରୋକିପାଇଲେନି? ବେଶୀ ହେଇଗଲା କିରେ? ହଉ ଛାଡ଼ ସେ କଥା। ହଁ, ନାଇଁ, ଏବେ ଅତୀତ ନାହିଁ, ବର୍ତ୍ତମାନକୁ ଯିବା।
Hey, meter down, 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 down. Oh, meter down, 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 down. Hey, meter down, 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 down. Hey, meter down. Ooh, ooh.
ଦଣ୍ଡା, ଅର୍ଜ କିଆ ହେ, ନିୟମ ଭାଙ୍ଗିବାର ମଜା, ନିୟମ ଭାଙ୍ଗିବାର ମଜା ଜାଣେ ଅବା ଜାଣେ ରଜା। ନିୟମ ଭାଙ୍ଗିବାରେ ଭିଭିଆଇପି ମାନଙ୍କର ଭାରି ରୋବାବ। ହଁ, ଭିଭିଆଇପି ଭିଆଇପି ସିଏ କ'ଣ ଖେଳ କଥା? ଆରେ ଆମକୁ କିଏ କହିବ? କାହା ଜୀବନ ଆଡ଼ ଅଛି ଆମକୁ କହିବ? ନିୟମ ଆମେ ତିଆରି କରିବୁ, ଆଉ ଆମେ ଭାଙ୍ଗିବୁ ନା କିଏ ଭାଙ୍ଗିବ? ହେଲେ ସେ କାଳ ପଖାଳ କ'ଣ ଅଛି? ନାଇଁ। ଜନତା ତାତିଛନ୍ତି ମାନେ କିଛି ଶୁଣାଶୁଣି ନାହିଁ। ଯଦି ଆମେ ନିୟମ ମାନିବୁ, ତେମେ ବି ମାନିବ। କୁଆଡ଼େ ଯିବ? ହେଁ, ହେଇ ଦେଖ ଦେଖ ଦଣ୍ଡା, ବିଧାୟକ ବିଷ୍ଣୁ ଦାସଙ୍କୁ। ହେଇଥିବା ସାରେ ବେଲ୍ଟ ବାନ୍ଧିଛନ୍ତି ଆଉ ପୁରା ସଚେତନ। ଆମମାନଙ୍କର ଗୋଟେ ଅଭ୍ୟାସ ଖରାପ ହେଇଗଲାଣି, ସେ ସବୁବେଳେ ଗୋଟେ ତୁଛାଟରେ ଭିଆଇପି ଭିଭିଆଇପି କହିକି ସମାଲୋଚନା କରୁଛୁ। ଆଉ ହେଲେ ଦଣ୍ଡା, ଟିକେ ଭଲକି ଦେଖିଲୁ, ସାର୍ କୋଉ ରକମରେ ବାନ୍ଧୁଛନ୍ତି? ହେଁ, ଏଟା କ'ଣ ବା ଫାଶୀ ଦଉଡ଼ି ନା କ'ଣ? କିଏ ବେଲ୍ଟ ଯାଇକିରି କ'ଣ ପୁରା ବେକରେ ନାଖିଲାଣି? ଇଲୋ ମା, ସାର୍ ଠିକରେ ବାନ୍ଧି ଆସୁନି। ମାନେ ଏଇଥିରୁ ଜଣା ପଇଲା ସାର୍ ବନ୍ଧାବନ୍ଧି କାମଟା ଏବେ ନଗଦ ଉପରେ ଶିଖୁଛନ୍ତି ଏଇ ନୂଆ ଆଇନ ଆସିଲା ପରେ। ଜୟ କଳା।
चाहे ये करूं मैं चाहे वो करूं मेरी मर्जी। मैं चाहे ये करूं मैं चाहे वो करूं मेरी मर्जी।
ଏଟା ସବୁ ଉପରେ ସାର୍ କ'ଣ କହୁଛନ୍ତି ତାଙ୍କ ବୋଲ ଟିକେ ଶୁଣ।
ମୁଁ ଭିତରେ ଲଗେଇଛି, ବାହାରେ ଲଗେଇଛି, ଯୋଡ଼ାଏ ଲଗେଇଛି। ମୁଁ ଭିତରେ ଲଗେଇଛି, ବାହାରେ ଲଗେଇଛି, ଯୋଡ଼ାଏ ଲଗେଇଛି।
ଶୁଣିଲୁଟି ବିଷ୍ଣୁବାଣୀ? ଆଉ ସାର୍ ଭିତରେ ନଗେଇଛନ୍ତି, ବାହାରେ ବି ନଗେଇଛନ୍ତି। ହଁ, ତୁଛାଟରେ ସାମ୍ବାଦିକମାନେ ଘେରି ଘେରିକି ଗୋଟେ ଜିରାରୁ ଶିରା କାଢୁଛନ୍ତି। ଆଉ ହଉ, ଜୟ କଳା।
चाहे ये करूं मैं चाहे वो करूं मेरी मर्जी। मैं चाहे ये करूं मैं चाहे वो करूं मेरी मर्जी।
ବିଷ୍ଣୁ ସାରଙ୍କ ପରେ ଏବେ ବିଷ୍ଣୁ ସେଠୀଙ୍କ କଥା ଦେଖିବା। ସାର୍ ବିଜେପି ଦଳର କୁହାଳିଆ ବିଧାୟକ, ବିରୋଧୀ ଦଳର ଉପନେତା। ଆଲୋ ବାପ, କ'ଣ କମ କି? ଗେଲ ନା କିଛି?
ମୁଁ ଲଗେଇବି। ଏମାନେ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ ବଦଳେଇଛି, ଖାଲି ଟ୍ରାଫିକ ନିୟମ କରିବ। ଆଚ୍ଛା।
चाहे ये करूं मैं चाहे वो करूं मेरी मर्जी।
ମୁଁ ଲଗେଇବି। ଏମାନେ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ ବଦଳେଇଛି, ଖାଲି ଟ୍ରାଫିକ ନିୟମ କରିବ। ଆଚ୍ଛା।
चाहे ये करूं मैं चाहे वो करूं मेरी मर्जी।
ହଁ, ଇଏ କ'ଣ ବା? ସାର୍ ସଫା ସଫା କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ ବଦଳିଛି କି? ପ୍ରଶ୍ନ କରୁଛନ୍ତି ଓଲଟା, ତୁଛାକୁ ଟ୍ରାଫିକ ନିୟମ କରୁଛନ୍ତି ବୋଲି କହୁଛନ୍ତି। ଇଲୋ ବାପ, ମାନେ ସାର୍ଙ୍କର ପୁରା ବିରୋଧାଭାସ।
ମୁଁ ଲଗେଇବି। ଏମାନେ ଇନଫ୍ରାଷ୍ଟ୍ରକ୍ଚର ଡିଜାଇନ ବଦଳେଇଛି, ଖାଲି ଟ୍ରାଫିକ ନିୟମ କରିବ। ଆଚ୍ଛା।
ହେ ସାର୍, କେନ୍ଦ୍ର ସରକାର ଆଇନ ଲାଗୁ କରିଛନ୍ତି, ଆପଣଙ୍କ ଦଳର ସରକାର, ହେଲେ ଆପଣ ମାନୁନାହାନ୍ତି?
चाहे ये करूं मैं चाहे वो करूं मेरी मर्जी।
ଟ୍ରାଫିକ ନିୟମ କରିବ। ଆଚ୍ଛା।
ଆପଣ ଲଗାନ୍ତୁ, କାହିଁ ଆପଣ ଭିଜୁଆଲଟା ଖରାପ ଯିବ।
ଯାଉ, କିଛି ଚର୍ଚ୍ଚା ହବ,
ନା ନା, ଆମେ କାହିଁ ଭିଜୁଆଲଟା ଖରାପ ଦେବୁ?
କିଛି ଚର୍ଚ୍ଚା ତ ହବ, ଚର୍ଚ୍ଚା ତ ହବ।
ଚର୍ଚ୍ଚା ହଉ।
ସାମ୍ବାଦିକ ମୋର ଶତ୍ରୁତା କରୁଛନ୍ତି।
चाहे ये करूं मैं चाहे वो करूं मेरी मर्जी।
ହେଇ ନାଇଁ ବା, ହେଇ ବା ମାନିଲେଣି, ଛବି କାହିଁ ଖରାପ କରିବେ? ଲୋ ବୋପା, ଆଜିକାଲି ବେଳକାଳ ଯାହା, କେତେବେଳେ ମାନୁନଥିଲେ ନା ଆଉ ସାମ୍ବାଦିକ ଭାଇମାନଙ୍କ କଥା ଶୁଣିକି ବାନ୍ଧିଲେଣି। ଆଉ କ୍ୟାମେରା ପଡ଼ିଛି ପରା, ଦେଖିଦେଉଛି ସବୁ। ଜୟ କଳା।
चाहे ये करूं मैं चाहे वो करूं मेरी मर्जी। मेरी मर्जी।
ଦଣ୍ଡପାଣି ଦେଖ ଆମ ଭାଇ ଆକାଶ ଦାସ ନାୟକଙ୍କୁ।
कि मैं हूँ हीरो तेरा, कि मैं हूँ हीरो तेरा, कि मैं हूँ हीरो तेरा।
ଆରେ ଇଏ କ'ଣ ଭାଇ ଆମର ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି।
कि मैं हूँ हीरो तेरा, कि मैं हूँ हीरो तेरा, कि मैं हूँ हीरो तेरा।
ଇବା କ୍ୟାମେରା ପଡ଼ିବାରୁ ପିନ୍ଧିଲେଣି।
कि मैं हूँ हीरो तेरा, कि मैं हूँ हीरो तेरा, कि मैं हूँ।
ହଁ, ପିନ୍ଧିଲେଣି ନା ଆଉ। ଓହୋ, ଏତେ ତାମସା କରିବାର ମାନେ କ'ଣ? ବୁଝ କଥାଟାକୁ ଟିକେ। ହଁ, ହାଲି ହାଲି ସାର୍ ଥଇଥାନ ହେଇଛନ୍ତି। ହଁ, ମୋ କଲେଜ ଯୋଜନାର ଉପଦେଷ୍ଟା ହେଇଛନ୍ତି, ତେଣୁ ଟିକେ ଉତ୍ଫୁଲ୍ଲିତ ହେଇଯାଇଛନ୍ତି, ଖୁସି ହେଇଯାଇଛନ୍ତି। ସେଇ ନାଇଁ କି ସିଟ୍ ବେଲ୍ଟ ପିନ୍ଧିବାକୁ ଭୁଲି ଯାଇଛନ୍ତି। ଏଥିରେ କ'ଣ ଆମମାନଙ୍କର ବି ଗୋଟେ ପ୍ରକୃତି ଖରାପ।
तेरा, कि मैं हूँ हीरो तेरा, कि मैं हूँ हीरो तेरा।
ଦଣ୍ଡା, ବରିଷ୍ଠ ବିଧାୟକ ଅନନ୍ତ ଦାସଙ୍କୁ ବି ଟିକେ ଦେଖ, କଇଁଚ କାଢ଼ିଛି କି ବେକ।
चाहे ये करूं मैं चाहे वो करूं मेरी मर्जी।
ସାର୍ ବି ନିୟମ ଭାଙ୍ଗିବାର ମଜା ଜାଣିଛନ୍ତି। ଆଇନକୁ ପରୱା ନାହିଁ କି କ୍ୟାମେରା ଆଡ଼ିକି ନଜର ବି ନାହିଁ, ପୁରା ଡେମ୍ କେୟାର। ହଁ, ପୁରୁଣା ଅଭ୍ୟାସଟା ଏତେ ଶୀଘ୍ର ବଦଳିବ କେମିତି? ଏକ୍ସକ୍ୟୁଜ୍ ମି।
चाहे ये करूं मैं चाहे वो करूं मेरी मर्जी, मेरी मर्जी।
ବିଧାୟକ ସନ୍ତୋଷ ସିଂ ସାଲୁଜା ଆଇଲେଣି। ସାର୍ ବି ନିୟମ ଭାଙ୍ଗିବାର ମଜା ଜାଣିଛନ୍ତି ନା ଆଉ। ବିଧାନସଭା ଗୃହରେ କେତେ କ'ଣ ଭାଙ୍ଗି ପକେଇଛନ୍ତି, ନିୟମ ଭାଙ୍ଗି ଗୁଣ୍ଡ କରିକି ଛିଛତର କରିଦେଇଛନ୍ତି ଆଉ। ତେଣୁ ସାର୍ ବି ଡେମ୍ କେୟାର। ଚାଲୁ, ଜୟ କଳା। ଦଣ୍ଡା, ଇଏ ଥିଲା ଆମର ସଚିବାଳୟ, ଆମ୍ ସରି, ନା ଏବେ ବଦଳି ଯାଇଛି, ଲୋକସଭା ଭବନର ଦୃଶ୍ୟ।
ତୁମେ ହେଲାଇତି କାମ ଚଳାସ ଯେ, ତୁମେ ହେଲାଇତି କାମ ଚଳାସ ଯେ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ। ତୁମେ ହେଲାଇତି କାମ ଚଳାସ ଯେ, ଚଲାନ ଠୁକି ଦେବା ଟ୍ରାଫିକ ବାବୁ।
ଜନପ୍ରତିନିଧି ଅଫିସରଙ୍କ ନିୟମ ଭାଙ୍ଗିବାର ଦୃଶ୍ୟ। ଅବଶ୍ୟ କିଛି କ୍ୟାମେରା ଦେଖିକି ସଚେତନ ହେଇଯାଉଛନ୍ତି, ତେଣୁ ଜୟ କଳା।
रास्ते से जा रही थी मैं तो आइसक्रीम खा रही थी, हो मैं तो नैना लड़ा रही थी। रास्ते से जा रही थी, आइसक्रीम खा रही थी, नैना।
ଏବେ ନଗଦାନଗଦି ଖବର ହେଲା, ଆମ ରାଜ୍ୟରେ 3 ମାସ ଯାଏଁ ଟ୍ରାଫିକ୍ କଟକଣା କୋହଳ କରାଯାଇଛି। ତେଣୁ ସମସ୍ତଙ୍କୁ ଅନୁରୋଧ, 3 ମାସ ଭିତରେ ସବୁ ଠିକ୍ଠାକ୍ କରିଦିଅନ୍ତୁ, ନହେଲେ ପୁଣି ଯିଏ ଗଣିଥିବେ ସେ ଜାଣିଛନ୍ତି, ଆଉ ଯିଏ ନ ଗଣିଥିବେ ସିଏ ବି ଜାଣିଛନ୍ତି। ତେଣୁ ବେଳ ଥାଉଁ ବୁଦ୍ଧି ପଶୁ।
Hey, meter down, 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 down. Oh, meter down, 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 down. Hey, meter down, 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 down. Hey, meter down. Ooh, ooh.
ନେତା ବି ଛାଡ଼ ପାଉନାହାନ୍ତି ଟ୍ରାଫିକ୍ ଧରପଗଡ଼ରୁ। ଏ କଥା ଦେଖିକିରି କର୍ମୀ ବିଚରାଏ ବାଉଳା। ହେଲମେଟ୍ ପିନ୍ଧିକି ଗାଡ଼ିର ସବୁ କାଗଜପତ୍ର ଧରିକିରି ପହଞ୍ଚିଲେ ଟ୍ରାଫିକ୍ ମାମୁଙ୍କ ପାଖରେ। ମାମୁଁ ସବୁ କାଗଜପତ୍ର ଚେକ୍ କରିକିରି କହିଲେ, ଅಯ್ୟ, ତମ ଗାଡ଼ି କାହିଁକି? ହାଁ, ସେଠୁ କର୍ମୀ ଜଣକ କହିଲେ, ଆଜ୍ଞା, ଯଦି କହିବେ ସବୁ କାଗଜପତ୍ର ଠିକ୍ ଅଛି ତାହେଲେ ଘରୁ ଯାଇକି ଗାଡ଼ି ଆଣିକି ଆସିବି। କ'ଣ କହିବ, ଟ୍ରାଫିକ୍ ପୁରା ଟେରିଫିକ୍ ବର୍ତ୍ତମାନ। ହଉ, ଏଇଠି ସମାପ୍ତ କରୁଛୁ ଆଜିର ଯାତ୍ରା। ଆସନ୍ତା ଏପିସୋଡ଼ରେ ପୁଣି ଦେଖାହେବ ଆଉ କିଛି ଦମଦାର ରାଜନୀତିର ତଡ଼କା ସାଙ୍ଗରେ। ଦେଖୁଥାନ୍ତୁ ଆମର ଏଇ ପଲିଟିକାଲ ସାଟାୟାର ଶୋ ପୋଲ୍ ବୋଲ୍, ସବୁ ମଙ୍ଗଳବାର ଓ ଗୁରୁବାର ରାତି 9:30ରେ କେବଳ ନ୍ୟୁଜ୍ 7।